ସ୍କୁଲରେ ପିଲାଙ୍କ ସଂଖ୍ୟା 900ରୁ ଅଧିକ, ହେଲେ ବସିବାକୁ ନାହିଁ ଶ୍ରେଣୀଗୃହ। ଆଉ ଶୌଚାଳୟ କଥା ତ ନ କହିବା ଭଲ। ଶିକ୍ଷାର ଏଭଳି ବିକଳ ଚିତ୍ର ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସରକାରୀ ଉନ୍ନୀତ ଉଚ୍ଚ ବିବେକାନନ୍ଦ ବିଦ୍ୟା ମନ୍ଦିରରୁ। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପିଲା ଏଠାକୁ ପଢ଼ିବାକୁ ଆସନ୍ତି। ସେଥିମଧ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 724। ଆଉ ଏମାନଙ୍କୁ ପଢ଼ାଇବାକୁ ରହିଛନ୍ତି ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ଯେଉଁ ଶ୍ରେଣୀରେ 30ରୁ 40 ପିଲା ବସିବା କଥା, ସେଠାରେ ଶତାଧିକ ପିଲା ଏକତ୍ର ବସୁଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେଉଁଭଳି ଅବସ୍ଥାରେ ପିଲାମାନେ ବସିଛନ୍ତି। ଗୋଟିଏ ଲେଖାଏଁ ବେଞ୍ଚରେ 6 ଜଣ ପିଲା ବସିଥିବା ବେଳେ ଆଉ କେତେକ ଛାତ୍ରଛାତ୍ରୀ ତଳେ ବସି ପଢ଼ୁଛନ୍ତି। ଖାଲି ଶ୍ରେଣୀଗୃହ ନୁହେଁ, 724 ପିଲାଙ୍କ ଭିତରୁ କେବଳ ଛାତ୍ରୀଙ୍କ ସଂଖ୍ୟା 450 ହୋଇଥିବାରୁ ଆବଶ୍ୟକ ସଂଖ୍ୟକ ଶୌଚାଳୟ ଏବଂ କମନ୍ ରୁମ୍ ନାହିଁ। ଏହାଛଡ଼ା ମଧ୍ୟାହ୍ନ ଭୋଜନ ସମୟରେ ଖାଇବା ପାଇଁ ଜାଗା ନଥିବା ମଧ୍ୟ ଅଭିଯୋଗ ହୋଇଛି।
ମୋ ନାମ ପ୍ରଜ୍ଞା ପଟ୍ଟନାୟକ। ମୁଁ ନବମ ଶ୍ରେଣୀରେ ପଢ଼େ। ଆମ କ୍ଲାସ୍ରେ ଟୋଟାଲ୍ 96 ପିଲା। ସେଥିମଧ୍ୟରୁ ଝିଅ ପିଲା ହେଉଛନ୍ତି 51 ଓ ପୁଅ ପିଲା 45। ଏଠାରେ କ୍ଲାସରୁମ୍ ଗୁଡ଼ିକ ଅତ୍ୟଧିକ ଛୋଟ ଅଛି। ଆଉ ଆମ କ୍ଲାସ୍ରେ ଏତେ ଗୁଡ଼ିଏ ପିଲା ଅଛନ୍ତି ଯେ ତଳେ ବସୁଛନ୍ତି। ଆମ ଭାଇ ଭଉଣୀ ଅଧା ତଳେ ବସୁଛନ୍ତି, ଅଧା ଉପରେ ବସୁଛନ୍ତି। ତଳେ ବସିଲା ପରେ ମଧ୍ୟ ଉପରେ ପିଲାମାନଙ୍କୁ ଜାଗା ହେଉନାହିଁ।
ଲାଟ୍ରିନ୍ ବାଥରୁମ୍ର କ'ଣ ପ୍ରୋବ୍ଲେମ୍ ଅଛି?
ଲାଟ୍ରିନ୍ ବାଥରୁମ୍ ତ ଛଅଟା ହିଁ ଅଛି। ସେଥିମଧ୍ୟରେ ତ ଖାଲି ଟଏଲେଟ୍ ବ୍ୟବସ୍ଥା ଅଛି, ଲାଟ୍ରିନ୍ ନାହିଁ। ଲାଟ୍ରିନ୍ ଯିବା ପାଇଁ ସମସ୍ତଙ୍କ ପ୍ରୋବ୍ଲେମ୍ ଅଛି। ଆଉ ପାଣି ବ୍ୟବସ୍ଥା ନାହିଁ, ଆଉ ସ୍ମେଲ୍ ଅଧିକ ହୁଏ। ଆଉ ଆମେ ଯେହେତୁ ବଡ଼ ପିଲା ହେଲୁଣି, ଆମକୁ ମାସକରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ସେଗୁଡ଼ିକ ମାନେ ସେ ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ଆମକୁ ବାଥରୁମ୍ ୟୁଜ୍ ହିଁ କରିପାରିବାନି ଆମେ।
ମୋ ନାଁ ହେଉଛି ଶୁଭଶ୍ରୀ ବିଶ୍ୱାସ ଆଉ ମୁଁ ସ୍ୱାମୀ ବିବେକାନନ୍ଦ 8 କ୍ଲାସ୍ରେ ପଢ଼ୁଛି। ଆଉ ଆମ କ୍ଲାସ୍ରେ 100 ଜଣ ପଢ଼ୁଛନ୍ତି। ସାର୍, ଆମ ସ୍କୁଲରେ ଏତେ ଝିଅମାନେ ପଢ଼ୁଛନ୍ତି, କିନ୍ତୁ ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ। ଲାଟ୍ରିନ୍ ବାଥରୁମ୍ ନଥିବା ଯୋଗୁଁ ଝିଅମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟେ ବେଞ୍ଚରେ 6-7 ଜଣ ବସୁଛନ୍ତି, ଦେଖାଯାଉନି ପଛ ପିଲାମାନଙ୍କୁ ସାମ୍ନା ଲାଗିବାକୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କ୍ଲାସ୍ ରୁମ୍କୁ ଟିକେ ବଡ଼ କରନ୍ତୁ ଆଉ ଲାଟ୍ରିନ୍ ବାଥରୁମ୍ର ସୁବିଧା କରନ୍ତୁ ଟିକେ।
ଟୋଟାଲ ସଂଖ୍ୟା ହେଉଛନ୍ତି 940, ତା ଭିତରୁ ଛାତ୍ରୀ ସଂଖ୍ୟା ହେଉଛନ୍ତି 450। ଆମ ସ୍କୁଲର ପ୍ରାଥମିକ ସମସ୍ୟା କହିଲେ, ଯେହେତୁ ସରାଉଣ୍ଡିଂ ବା ଆମର ଏରିଆ କମ୍, ପିଲା ସଂଖ୍ୟା ଅଧିକ, ଯେଉଁଠିକି ଆମେ ଏତିକି ପିଲାଙ୍କୁ ନେଇକି ପିଲାଙ୍କର ସମସ୍ୟା କହିଲେ ପ୍ରଥମ ହେଉଛି ଟଏଲେଟ୍ ସମସ୍ୟା ବା ୟୁରିନାଲ୍ ସମସ୍ୟା, ଯେଉଁଠି ଏତେ ସଂଖ୍ୟକ ପିଲା ମଧ୍ୟରେ ସେଇ ସମସ୍ୟାଟାକୁ ଆମେ ମାନେ ପିଲାଙ୍କୁ ୱେଟ୍ କରିବାକୁ ପଡ଼ୁଛି। ଆଉ ଏତେ ପିଲାଙ୍କୁ ଆମେ ଏକା ସାଙ୍ଗରେ ବି ବାହାରକୁ ଛାଡ଼ି ପାରିବୁନି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ତାପରେ ହେଉଛି ସେକେଣ୍ଡଲି ଆମର ଝିଅଙ୍କର ସମସ୍ୟା। ଏଇ ସ୍କୁଲରେ କୋ ଏଜୁକେସନ୍ ଚାଲିଛି। ସରକାରୀ ବାଳିକା ବିଦ୍ୟାଳୟ ଗୁଡ଼ିକରେ ହେଇପାରେ ସେତିକି ସମସ୍ୟା ହୁଏନି, ମାନେ କୋ ଏଜୁକେସନ୍ ଚାଲି ନଥାଏ। ଏଠି ଯେହେତୁ ବାଳକ ବାଳିକା ମିଶିକି ପଢ଼ୁଛନ୍ତି, ତ ଝିଅମାନଙ୍କର ଅସୁବିଧା ଏଇଆ ଯେ ସେମାନଙ୍କର ମେନ୍ ହେଉଛି କମନ୍ ରୁମ୍ ଆଉ ଆପଣଙ୍କର ୟୁରିନାଲ୍ ବା ଟଏଲେଟ୍ ସମସ୍ୟା, ଯେଉଁଟାକି ଝିଅମାନଙ୍କର ଯେଉଁ ଏଜ୍ରେ, ମାନେ ଆମେ ଜାଣିଛୁ ସମସ୍ତଙ୍କର ମାସିକ ପ୍ରୋବ୍ଲେମ୍ ରହେ, ଯେଉଁ ସମସ୍ୟାଟା ହେଉଛି ଝିଅମାନଙ୍କ ପାଇଁ ମୁଖ୍ୟ ସମସ୍ୟା। ଆଉ ସେମାନେ ଯେହେତୁ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛନ୍ତି, ସେଇ ସମସ୍ୟାଟିକୁ ହିଁ ଆମେ ପ୍ରାଥମିକ ସମସ୍ୟା ବୋଲି କହିବା। କ୍ଲାସରୁମ୍ ଦେଖନ୍ତୁ, ଶ୍ରେଣୀର ସମସ୍ୟା ହେଉଛି ଆମର ସଂଖ୍ୟା ଅନୁସାରେ, ପିଲାଙ୍କର ସଂଖ୍ୟା ଅନୁସାରେ କ୍ଲାସ୍ର ଡିଜାଇନ୍ ବା ଏରିଆ ହେଇନି। ବର୍ତ୍ତମାନ ଆମର ଯେହେତୁ ପ୍ରତିବର୍ଷ ପିଲା ସଂଖ୍ୟା ବଢ଼ୁଛନ୍ତି, ସେମ୍ କ୍ଲାସ୍ରେ ସେକ୍ସନ୍ ନଥାଇ ଗୋଟେ କ୍ଲାସ୍ରେ 100ରୁ ଅଧିକ ପିଲା ବି ଅଛନ୍ତି। ଆଉ ପ୍ରତି କ୍ଲାସ୍ର ସଂଖ୍ୟା ଯଦି କହିବା, 90 ପ୍ଲସ୍ ଅଛନ୍ତି, ଯେଉଁଠିକି ଗୋଟେ କ୍ଲାସ୍ରେ 70 ପିଲାରୁ ଅଧିକ ବସିପାରିବେନି। ଆଉ ଯେଉଁଦିନ ଏକ୍ଜାମ୍ ହେଉଛି ବା ଫୁଲ୍ ଷ୍ଟ୍ରେନ୍ଥରେ ପିଲା ଆସୁଛନ୍ତି, ପିଲା ପୁରା ତଳେ ବସୁଛନ୍ତି, ଯେଉଁଠିକି ଏରିଆ କମ୍ ପଡ଼ୁଛି ଟିଚର୍ସକୁ ବ୍ଲାକ୍ ବୋର୍ଡ଼ ୟୁଜ୍ କରିବା ପାଇଁ। ତ ଆମେ ନିଜକୁ ଅକ୍ୱାର୍ଡ଼ ଫିଲ୍ କରୁଛୁ କ୍ଲାସ୍ ନେବା ପାଇଁ। ସେଇଟା ହେଉଛି ମୁଖ୍ୟ ସମସ୍ୟା ଶ୍ରେଣୀର। ବହୁତ ଜଣ ତ ଇନ୍ସପେକ୍ସନରେ ଆସୁଛନ୍ତି, ପ୍ଲସ୍ ଆମର ସ୍କୁଲକୁ ପରିଚାଳନା ଦେଖିବା ପାଇଁ ବି ଆସୁଛନ୍ତି। ବହୁତ ଯେତେ ଉଚ୍ଚ ପଦାଧିକାରୀ ଆସିଲେ ମଧ୍ୟ ସ୍କୁଲର ସମସ୍ୟା ଦେଖିକି ଯାଉଛନ୍ତି। ତାଙ୍କ ସହିତ ଆମେ ବସିକି ବିସ୍ତୃତ ଭାବେ ଏହାର ଡିସ୍କସନ୍ ବି କରୁଛୁ, କିନ୍ତୁ ତାର ସମସ୍ୟାର ସମାଧାନଟା ଡିଲେ ହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇପାରୁନି କି ସମସ୍ୟାର ସମାଧାନ ହେଇପାରୁନି।
ସେପଟେ ଏତେ ସଂଖ୍ୟକ ପିଲାଙ୍କୁ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ା ମଧ୍ୟ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏହି ଅସୁବିଧାର ସମାଧାନ ହୋଇପାରୁନଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନ ଶିକ୍ଷକ।
ନିଶ୍ଚୟ ଇଏ ଯେଉଁ ସ୍କୁଲର ଅବବ୍ୟବସ୍ଥା, ଏତେ ପିଲା ଅଛନ୍ତି, 1000ରୁ ଉର୍ଦ୍ଧ୍ୱ, 1000 ପ୍ରାୟ ପିଲା ଅଛନ୍ତି ସ୍କୁଲରେ। ସ୍କୁଲର ଯଦି ଭିତ୍ତିଭୂମିର ଯଦି ବିକାଶ ନ ହେବ, ତା ପାଇଁ ଯଦି ନୂତନ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଯଦି ହେବ ନାହିଁ, ସେଠି ଶୌଚାଳୟର ବ୍ୟବସ୍ଥା ଯଦି ହେବ ନାହିଁ, ତ ପିଲା ପାଠ ପଢ଼ିବା, ସେଠି ରହିବା ବଡ଼ ମୁସ୍କିଲ ହେବ। ସେଇଥିପାଇଁ ସେଠି ବଡ଼ ବଡ଼ ବିଲ୍ଡିଂ କରାହେଉ, ଶୌଚାଳୟର ବ୍ୟବସ୍ଥା କରାଯାଉ ଏବଂ ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ, ଯେଉଁ ଖାଇବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ତା ପାଇଁ ବ୍ୟବସ୍ଥା କରାଯାଉ। ତେବେ ଯାଇ ସ୍କୁଲର ପ୍ରକୃତ ବିକାଶ ହେବ ଆଉ ପିଲାମାନେ ବି ଆରାମରେ ରହି ପାଠ ପଢ଼ି ପାରିବେ।
ତେବେ ଉମରକୋଟର ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷାର ଏଭଳି ବିକଳ ଚିତ୍ର ଦେଖିଲେ ଶିକ୍ଷା ବିଭାଗର ମାଳମାଳ ଯୋଜନା କାହା ପାଇଁ ଏବଂ କିଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉମରକୋଟରୁ ଆଦର୍ଶ କୁମାର ବିଶ୍ୱାସଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।